ତ ପିଲାମାନେ, ବର୍ତ୍ତମାନ ଆମେ ଗୋଟେ ଟେନସନ୍ ଫ୍ରି ବାଲା ଭିଡ଼ିଓକୁ ଦେଖିବା। ତ ଟେନସନ୍ ଫ୍ରି କହିଲେ ସ୍କ୍ରିନ୍ ଉପରେ ଆପଣମାନଙ୍କୁ ଦେଖାଯାଉଥିବ, ଆମର ବୋର୍ଡ଼ ପରୀକ୍ଷା ପାଇଁ ଆମ ପାଖରେ ଯେତିକି ସମୟ ଥିଲା ସେ ସବୁଯାକ ସମୟ ବର୍ତ୍ତମାନ ଆମର ସରିଗଲା। ଆଉ ଏବେ ଯଦି ଆମେ ସମୟ ଦେଖିବା, ତାହେଲେ ଆମ ପାଖରେ ପାଖାପାଖି ଆଉ 25 ଦିନର ହିଁ ସମୟ ବାକି ଅଛି। ତ ଏ 25 ଦିନ ଆମେ ତ ଚୁପ୍ ହେଇକି ବସିବାନି, ଆମେ ଆମ ପାଠକୁ ଆଉ ଥରେ ରିଭିଜନ୍ କରିବା। ତାହେଲେ ରିଭିଜନ୍ କେମିତି କରିବା? ଆମର ବହୁତ ପିଲା ଅଛନ୍ତି ଯେଉଁମାନେ କି ଏବେ ବି ମୋତେ କମେଣ୍ଟ ଲେଖୁଛନ୍ତି ଯେ ଆମ କୋର୍ସ ସରିନି। ତ କୋର୍ସ ସରୁ କିମ୍ବା ନ ସରୁ, ଆପଣ ଯେତେ ପରସେଣ୍ଟ କୋର୍ସକୁ ସାରିଛନ୍ତି ସାରନ୍ତୁ, ଯେତେ ପରସେଣ୍ଟ ସିଲାବସ୍ ଆପଣଙ୍କର ସରିଛି ସରୁ, କେମିତି ଆପଣ ରିଭିଜନଟାକୁ କରିବେ ଯାହାଫଳରେ ଆମର ଗୋଟେ ଫେଲ୍ ପିଲାଟେ ମଧ୍ୟ ଫାଷ୍ଟ ରିଭିଜନ୍ ପାଇପାରିବ, ସେଇଟା ବହୁତ ସିମ୍ପଲ୍ ମେଥଡ଼ରେ ଏ ଭିଡ଼ିଓରେ ଆମେ ଡିସ୍କସନ୍ କରିବା। ଓକେ, ତ ନିହାତି ଭାବରେ ବହୁତ ଜଣ ଆପଣମାନଙ୍କୁ କହୁଥିବେ, ଆପଣ ନିଜେ ମଧ୍ୟ ଭାବୁଥିବେ, ଯେହେତୁ ପରୀକ୍ଷା ପୁରା ପାଖେଇଗଲା ତେଣୁ ପୁରା ଜୋରଦାର ଆମକୁ ପ୍ରସ୍ତୁତି କରିବାକୁ ପଡ଼ିବ ବୋଲିକି ସମସ୍ତେ କହୁଥିବେ, ଆପଣ ବି ଭାବୁଥିବେ। ଇଏ ବି ଗୋଟେ ସତ କଥା, ଯେହେତୁ ପରୀକ୍ଷା ପାଖେଇଲାଣି ଆମକୁ ଜୋରଦାର ପ୍ରସ୍ତୁତି କରିବାକୁ ପଡ଼ିବ। କିନ୍ତୁ ତାରି ଭିତରେ ବି ଆମକୁ ଜାଣିବାକୁ ପଡ଼ିବ, ଆମକୁ ଦେଖିବାକୁ ପଡ଼ିବ ଯେ ଆମର ଦେହ ବୋଲି ଗୋଟେ ଅଛି, ଆମର ମନ ବୋଲି ଗୋଟେ ଅଛି। ଦେହ ଆଉ ମନ ଉପରେ ଯଦି ବେଶୀ ପ୍ରେସର ପଡ଼ିଲା ତାହେଲେ ଆମ ସ୍ୱାସ୍ଥ୍ୟ ଖରାପ ହେବାର ମଧ୍ୟ ସମ୍ଭାବନା ଅଛି। ଆଉ ପରୀକ୍ଷା ସମୟକୁ ଯଦି ଆମ ସ୍ୱାସ୍ଥ୍ୟ ଖରାପ ହେବ ତାହେଲେ ତ ଆମ ପରୀକ୍ଷା ପୁରା ବିଗିଡ଼ିବ। ତେଣୁ ସିମ୍ପଲ୍ ମେଥଡ଼ରେ ଆମେ କେମିତି ଯେତିକି ଆମର ସିଲାବସ୍ ସରିଛି ସେ ଅନୁସାରେ ଆମେ ରିଭିଜନ୍ କରିବା ଆଉ ଆମ ପରୀକ୍ଷାକୁ ଆମେ ଭଲ କରିବା। ଟୋଟାଲ୍ ଆମେ ଡିଟେଲ୍ ଉପରେ ଆଲୋଚନା କରିବା। ତେଣୁ ଭିଡ଼ିଓକୁ ଆପଣ ନିଜେ ଦେଖିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ ଏବଂ ପ୍ରତିଦିନ ଏଭଳି ଭିଡ଼ିଓ ପାଇବା ପାଇଁ ବିଗ୍ ଡ୍ରିମ୍ସ ଓଡ଼ିଶା ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିକି ରଖିଥିବେ। ଓକେ, ତାହେଲେ ଯିବା କ'ଣ ରହିଛି ଆମର ଟେନସନ୍ ଫ୍ରି ସିମ୍ପଲ୍ ମେଥଡ଼ ବର୍ତ୍ତମାନ ଆମେ ଦେଖିବା। ତ ଯେହେତୁ ଆମେ ସିମ୍ପଲ୍ ମେଥଡ଼ରେ ଏଠି ରିଭିଜନଟାକୁ କରିବା ଆମର, ତେଣୁ ସେ ରିଭିଜନ ପାଇଁ ଆମକୁ ବେଶୀ କିଛି ଷ୍ଟେପ୍ ଆମେ ନେବାନି, ମାତ୍ର ଦୁଇଟି ଷ୍ଟେପ୍ରେ ଏ 25 ଦିନିଆ ରିଭିଜନଟାକୁ ଆମେ କମ୍ପ୍ଲିଟ୍ କରିବା, ଯେମିତିକି ଆମ ଉପରେ ପରିଶ୍ରମ କମ୍ ପଡ଼ିବ କିନ୍ତୁ ସଫଳତା ଆମକୁ ବେଶୀ ମିଳିବ। ଓକେ, ତାହେଲେ ଦୁଇଟା ଷ୍ଟେପ୍ ଭିତରୁ ଯେହେତୁ ଆମର ପରୀକ୍ଷା ପାଖେଇ ଗଲାଣି, ଯାହା ଯାହା ଜିନିଷ ଆମକୁ ସତର୍କ ହେବା କଥା ସେତିକି ଆମେ ନିଶ୍ଚିତ ଭାବରେ ସତର୍କ ହେବା। ଏଇ ଦୁଇଟା ଷ୍ଟେପ୍ ମାଧ୍ୟମରେ ସେ ସବୁଯାକ ସତର୍କତା ଆମର ଆସିଯିବ। ଓକେ, ତାହେଲେ ଯେଉଁ ଦୁଇ ଷ୍ଟେପ୍ ଆମର ରହିଲା, ପ୍ରଥମ ଷ୍ଟେପ୍ ହେଉଛି ଯେ ଆମ ନିଜ ଘରକୁ ଆମେ କ'ଣ କରିବା ନା ପରୀକ୍ଷା ହଲ୍ ବନେଇବା। ତ ପରୀକ୍ଷା ହଲ୍ ଯେତେବେଳେ ଆମ ନିଜ ଘରଟାକୁ ଆମେ ବନେଇବା ଷ୍ଟେପ୍ 1ରେ, ଏଠି ଆମେ କ'ଣ କରିବା? ପରୀକ୍ଷା ହଲ୍ରେ ତ ଆମର ବହୁତ କିଛି କାମ ହେଉଛି, ଆମର ସାର୍ ମ୍ୟାଡ଼ାମ୍ ଆସୁଛନ୍ତି, ଆମର ଆଟେଣ୍ଡାନ୍ସ ନିଆହେଉଛି, ଆମକୁ କୋଶ୍ଚିନ୍ ଦିଆହେଉଛି, ଆମର ଆନ୍ସର ସିଟ୍ ଫିଲିଂ ହେଉଛି, ମାନେ ଫ୍ରଣ୍ଟ ପେଜ୍ଟା ସବୁ ଜିନିଷ ହେଉଛି। ସେସବୁ ତ ଆମ ଘରେ ଆମେ କରିବାନି। ଆମେ କେବଳ କ'ଣ କରିବା, ଆମର ଯେଉଁ ରହିଛି ସାମ୍ପଲ୍ ପେପର୍ ଅଛି, ଯେକୌଣସି ଗୋଟେ ସେଟ୍ ଆପଣ ବାହାର କରିବେ, ବାହାର କରିକି ଘରେ ବସିକି ତାର ଆନ୍ସର ଲେଖିବେ। ତାପରେ କ'ଣ କରିବା ସେଇଟା ପରେ ମୁଁ କହିବି। ଏବେ ଆମେ ଦ୍ୱିତୀୟ ଷ୍ଟେପ୍ ଆଡ଼କୁ ଯିବା। ଓକେ, ତାହେଲେ ଫାର୍ଷ୍ଟ ଷ୍ଟେପ୍ ହେଲା ଆମ ଘରକୁ ଆମେ ପରୀକ୍ଷା ହଲ୍ ବନେଇବା। ତାର ଅର୍ଥ ହେଲା ଆମେ ଆମର ସାମ୍ପଲ୍ ପେପରରୁ ଯେକୌଣସି VST ବାହାର କରିବା ଆଉ ପୁରା ଟୋଟାଲ 3 ଘଣ୍ଟାର ସମୟ ଘରେ ଚୁପଚାପ ହେଇକି ବସିବା। ଚୁପଚାପ ହେଇକି ବସିକି ଆମେ ଏଠି ଲେଖି ଚାଲିବା, ଲେଖି ଚାଲିବା। ଓକେ, ଯାହା ବି ପ୍ରଶ୍ନ ଆମର ସେ VSTରେ ରହିଛି ସେ ପ୍ରଶ୍ନର ଉତ୍ତର ଆପଣ ଦେଇ ଚାଲିବେ। ତ ପ୍ରଶ୍ନ ଉତ୍ତର ଦେଲା ବେଳକୁ ଆପଣମାନେ ଜାଣିପାରିବେ କେଉଁଠି ଆପଣଙ୍କର ଅସୁବିଧା ହେଉଛି, ହାତ କେତେ ସ୍ପିଡ଼ରେ ଯାଉଛି ନା ଯାଉନି। ଓକେ, ଲେଖିଲା ବେଳେ ସ୍ପେଲିଂ କେତେ ମିଷ୍ଟେକ୍ ହେଇଯାଉଛି, ଓଡ଼ିଆ ଅକ୍ଷର ମାନେ ଓଡ଼ିଆରେ ବି ଆମର ସ୍ପେଲିଂ ଭୁଲ ହୁଏ, ଇଂଲିଶରେ ବି ସ୍ପେଲିଂ ଭୁଲ ହୁଏ, ତେଣୁ କେତେ ଭୁଲ ଭାଲ ହେଇଯାଉଛି, କେତେ ଜାଗାରେ ଆପଣ ଲେଖିଲା ବେଳେ ଏମିତି କାଟିବାକୁ ପଡ଼ୁଛି ଆପଣଙ୍କୁ, ସବୁ କିଛି ଜଣାପଡ଼ିଯିବ। ଆଉ ଏଇ ଯେଉଁ ପରୀକ୍ଷା ହଲ୍ ଆମ ଘରକୁ ବନେଇବା ଦ୍ୱାରା ପରୀକ୍ଷାର ଶେଷ ସମୟ ଆଡ଼କୁ ଆମକୁ ଯେଉଁ ରାଇଟିଂ ପ୍ରାକ୍ଟିସ୍ ଦରକାର, ଏଥିରେ ଆମର ରାଇଟିଂ ପ୍ରାକ୍ଟିସ୍ ବି ହେଲା, ତା ସହିତ କୋଶ୍ଚିନ୍ର ଆନ୍ସର VST ମଧ୍ୟ ଆମର ପ୍ରାକ୍ଟିସ୍ ହେଇଗଲା। ଓକେ, ତାହେଲେ ଏଇଟା ଆମର ଷ୍ଟେପ୍ 1। ତାପରେ ଷ୍ଟେପ୍ 2ରେ ଆମେ କ'ଣ କରିବା, ଯେହେତୁ ଆମେ ସେଠି ପରୀକ୍ଷା ଦେଲୁ, ତାପରେ ଆମର ଖାତା ତ ମାର୍କିଂ ହେବ, ତାହେଲେ ଖାତା ଆମର ମାର୍କିଂ କରିବ କିଏ? ଆମେ ନିଜେ ହିଁ ଆମ ଖାତାକୁ ମାର୍କିଂ କରିବା। ଓକେ, କାହିଁକି ନା ଖାତାଟା ଆମେ VSTରେ ଆନ୍ସର ଲେଖିଲେ ଯଦି ମାର୍କିଂ କରିବାନି, କେତେ ଆନ୍ସର ଆମର ଭୁଲ ହେଲା, କେଉଁ ଜାଗାରେ ଭୁଲ ହେଲା, କେଉଁଟା ଆମକୁ ଟିକେ ଦେଖିବା ଦରକାର, ଏସବୁ ଆମକୁ ଜଣାପଡ଼ିବନି। ତେଣୁ ଯେମିତି ଆପଣମାନେ ଗୋଟେ VST ବାହାର କରିକି ଘରେ ବସିକି 3 ଘଣ୍ଟା ପୁରା ବସିବେ, ଲେଖିବେ, ସବୁଯାକ ପ୍ରଶ୍ନର ଉତ୍ତର ଦେବା ପାଇଁ ହିଁ ଚେଷ୍ଟା କରିବେ। ଯେମିତି ଏଇଠି ଆପଣମାନେ 3 ଘଣ୍ଟା ବସିକି ପରୀକ୍ଷା ହଲ୍ କଲେ ବା ଲେଖିଲେ ଗୋଟେ VSTର ଆନ୍ସର୍, ଠିକ୍ ସେମିତି ଆଉ ଥରେ ବସିକି ଆଉ 3 ଘଣ୍ଟା ଦରକାର ପଡ଼ିଯିବ ଖାତା ଦେଖିବାକୁ। ଓକେ, ଆପଣମାନେ ନିଜର ଖାତାଟାକୁ ନିଜେ ମାର୍କିଂ କରିବେ। ତ କେତେ ମାର୍କ ଆପଣମାନେ 80ରୁ ରଖିପାରିଲେ ଏଠି ଜଣାପଡ଼ିଗଲା। ଓକେ, ତେଣୁ ଏଇଠି ଆପଣମାନେ ଯେତେବେଳେ ପରୀକ୍ଷା ଦେଲେ 3 ଘଣ୍ଟା, ଖାତା ଦେଖିବାକୁ ଲାଗିଲା ଆପଣଙ୍କର ଆଉ 3 ଘଣ୍ଟା, ତ ଟୋଟାଲ କେତେ ହେଲା? 6 ଘଣ୍ଟାର ସମୟ। ତ ଡେଲି ଡେଲି ଆଜିଠୁ ଆରମ୍ଭ କଲେ ଆମର ପରୀକ୍ଷା ପର୍ଯ୍ୟନ୍ତ, ଏଇଟା ଆମର 25 ଦିନିଆ ପ୍ଲାନିଂ ଆମେ ଦେଖୁଛନ୍ତି, ପ୍ରତିଦିନ ଆମେ ଏଇଆ ହିଁ କରିବା। କ'ଣ କରିବା ନା ପ୍ରଥମେ ସକାଳୁ ଉଠିକି 3 ଘଣ୍ଟାର ଗୋଟେ ପରୀକ୍ଷା ଦେବା, ତାପରେ ସେ ଖାତାକୁ ଆମେ ମାର୍କିଂ କରିବା। ଏଇଭଳି ଭାବରେ ପ୍ରତିଦିନ ଆମର 6 ଘଣ୍ଟାର ସମୟ ଯିବ। ଆମେ 3 ଘଣ୍ଟା ସେଠି ଆନ୍ସର ଲେଖିବା, 3 ଘଣ୍ଟା ଆମର ଖାତା ଦେଖିବା। 6 ଘଣ୍ଟାର ସମୟ ଆମର ପ୍ରତିଦିନ ଏଥିରେ ଆମର ସରିବ। ତାପରେ ଆମ ପାଖରେ ଆଉ ଯେତେ ଗୁଡ଼ିଏ ସମୟ ବଳିଛି ସେ ସମୟକୁ ଆମେ କ'ଣ କରିବା, ସେଇଟା ହେଉଛି ସବୁଠାରୁ ଇମ୍ପୋର୍ଟାଣ୍ଟ, ଯେଉଁଥିରେ କି ଆପଣମାନଙ୍କୁ ମାନେ ଯେତେ ଆପଣ ମାନେ କମ୍ ରେଡ଼ି ହେଇଥିଲେ ମଧ୍ୟ ଆପଣମାନେ ଫାଷ୍ଟ ଡିଭିଜନ ପାଇଯିବେ। ଓକେ, ତାହେଲେ ଯେତେବେଳେ ଆମେ ପରୀକ୍ଷା ଦେଲେ, ଯେତେବେଳେ ଆମର ଖାତାକୁ ଆମେ ଡେଲି ଦେଖିଲେ, ସେଇଥିରୁ ଆମେ ସ୍ପଷ୍ଟ ଭାବରେ ଜାଣିଦେବା ଯେ ଆମର କେଉଁ ଅଂଶରେ ଭୁଲ ହେଇଯାଉଛି। ତାହେଲେ ସ୍ପଷ୍ଟ ଯେତେବେଳେ ଆମେ ଜାଣିବା କେଉଁ ଅଂଶରେ ଭୁଲ ହେଉଛି ବୋଲି, ଆମେ ପାଖାପାଖି କେତେଟା VST କଲେ ସେଇ ଜିନିଷ ଆମେ ଜାଣିପାରିବା, ସେଇଟା ବି ଆମକୁ ଜାଣିବାକୁ ପଡ଼ିବ। ମାନେ ଦିନେ ବସିବା ଗୋଟିଏ VST କରିଦେଲେ ତ ଆମେ ଜାଣିପାରିବାନି ଯେ ଆମେ ପରୀକ୍ଷା ଭଲ କରିଦେବୁ କି ପରୀକ୍ଷା ଖରାପ କରିବୁ ବୋଲି। ତେଣୁ VST ଆମେ କେତେଟା କରିବା ସେଇଟା ବି ଆମକୁ ଜାଣିବାକୁ ପଡ଼ିବ। ତ ଯେହେତୁ ବର୍ତ୍ତମାନ ଆମେ କେତେ ଦିନିଆ ପ୍ଲାନିଂ ଦେଖୁଛନ୍ତି, 25 ଦିନିଆ ପ୍ଲାନିଂ ବର୍ତ୍ତମାନ ଆମେ ଦେଖୁଛନ୍ତି, ତାମାନେ ଆମ ପାଖରେ ସମୟ ଅଛି 25 ଦିନ। 25 ଦିନକୁ ଆମର ସବଜେକ୍ଟ କେତେଟା ନା 6ଟା। ତ 25କୁ ଯଦି ଆମେ 6ରେ ଭାଗ କରିବା, ଡେଲି ଆମର କେତେଟା ଆସିବ? 6 1 6, 6 6 ଚଉକୁ 24। ତାମାନେ ଆମକୁ ମିଳିଲା ଗୋଟେ ଗୋଟେ, ମାନେ 4 4 ଦିନ ମିଳିବ ଗୋଟେ ଗୋଟେ ସବଜେକ୍ଟ ପାଇଁ। ଓକେ, 25 ଦିନରୁ ଗୋଟାଏ ଦିନ ଆମର ପଳେଇବ, ଆଉ ରହିଲା 24 ଦିନ। 24 ଦିନରୁ ଆମର 6ଟା ସବଜେକ୍ଟ, 6 ଚଉକୁ 24, 4 4 ଦିନ ଆମକୁ ମିଳିବ ଗୋଟେ ଗୋଟେ ସବଜେକ୍ଟ ପାଇଁ। ତେଣୁ ଡେଲି ଆମେ କ'ଣ କରିବା, ଚାରିଟା ଚାରିଟା ଡେଲି ତ ଆମେ ଗୋଟେ ମାନେ ଗୋଟେ ଗୋଟେ ହିଁ VST daily କରିବେ। ଡେଲି ଡେଲି ବସିକି ଚାରି ଚାରିଟା କରିବା ପାଇଁ ମୁଁ କହୁନି। ଡେଲି ପ୍ରତିଦିନ ବସିବେ, ଗୋଟିଏ VST କରିବେ, ତାପରେ ସେ VSTକୁ ଆପଣମାନେ ମାର୍କିଂ କରିବେ। ଏଇଭଳିଆ ଆପଣ କ'ଣ କରିବେ, ଲଗାତାର 4 ଦିନ ପର୍ଯ୍ୟନ୍ତ ଗୋଟିଏ ହିଁ ସବଜେକ୍ଟକୁ କରିବେ, ଅଲଗା ଅଲଗା ସବଜେକ୍ଟ ଡେଲି ଡେଲି କରିବେନି। ଲଗାତାର 4 ଦିନ ଯଦି ହିଷ୍ଟ୍ରି କରୁଛନ୍ତି, 4 ଦିନ ପର୍ଯ୍ୟନ୍ତ ଆପଣ ହିଷ୍ଟ୍ରି VST କରିବେ ଡେଲି ଗୋଟିଏ। ଯଦି ଆପଣ ଫିଜିକ୍ସ କରୁଛନ୍ତି, 4 ଦିନ ପର୍ଯ୍ୟନ୍ତ ଗୋଟିଏ ହିଁ ଫିଜିକ୍ସ, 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 ଚାରିଟା ଯାକ ଫିଜିକ୍ସର ହିଁ VST 1, 2, 3, 4 ଏଇଭଳିଆ କରିବେ। ଏମିତି ଚାରି ଚାରିଟା ସେଟ୍ ଯେତେବେଳେ ଆପଣମାନେ ପ୍ରତିଦିନ, ପ୍ରତିଦିନ ନାହିଁ ତ ଡେଲି ଗୋଟାଏ, ଚାରିଟା ସେଟ୍ ଯେତେବେଳେ ଅଲ୍ ସବଜେକ୍ଟର ଆପଣ କଲେ, ଆପଣଙ୍କର ଡେଲି ଆପଣ ମାର୍କିଂ କରିବେ। ମନେକର ପ୍ରଥମ ଦିନ ଆପଣ 70 ରଖିଲେ, ଦ୍ୱିତୀୟ ଦିନ 60 ରଖିଲେ, ତୃତୀୟ ଦିନ 80 ରଖିଲେ। ଓକେ, କିଏ କେତେ ରଖିଲା VST, ଯିଏ ଯେତେ ରେଡ଼ି ହେଇଛି ସିଏ ସେ ଅନୁସାରେ ମାର୍କ ରଖିଲା। ତ ଏଇଥିରୁ ଆପଣମାନେ ସ୍ପଷ୍ଟ ଭାବରେ ଜାଣିଦେବେ ଯେ ଆପଣମାନଙ୍କର କେଉଁ ଅଂଶରେ ଭୁଲ ହେଇଯାଉଛି, ନା ଆପଣଙ୍କର MCQରେ ଭୁଲ ହେଇଯାଉଛି, ନା ଆପଣଙ୍କର ଯେଉଁ 1 ମାର୍କ କୋଶ୍ଚିନ୍ ଅଛି ସେଥିରେ ଭୁଲ ହେଉଛି, ନା 2 ମାର୍କରେ ଭୁଲ ହେଉଛି, ନା 3 ମାର୍କରେ ଭୁଲ ହେଉଛି, ନା ଲଙ୍ଗ କୋଶ୍ଚିନ୍ରେ ଭୁଲ ହେଉଛି। ଅଧିକ ଭୁଲ କେଉଁ ଜାଗାରେ ହେଉଛି, ଅଧିକ ଅସୁବିଧା ଆପଣଙ୍କୁ କେଉଁ ଟାଇପ୍ର କୋଶ୍ଚିନ୍ ଗୁଡ଼ାକ କରୁଛି, ଏଇଠୁ ଆପଣ ସ୍ପଷ୍ଟ ଭାବରେ ଜାଣିଦେବେ। ଯେତେବେଳେ ଆପଣ ଜାଣିଲେ ଯେ MCQ question ଆପଣଙ୍କର ଅଧିକା ଭୁଲ ହେଇଯାଉଛି, ତାପରେ ଆପଣ କ'ଣ କରିବେ, ଆପଣଙ୍କର VST ଆଉ ଖାତା ମାର୍କିଂ 6 ଘଣ୍ଟା ଯାଉଥିଲା ଡେଲି, ବାକି ଯେଉଁ ସମୟ ରହିଲା ସେଇତକ ସମୟ ଆପଣ ସେଇ ପ୍ରଶ୍ନକୁ ଗୁରୁତ୍ୱ ଦେବେ। ଓକେ, ତାପରେ ଯଦି କିଛି ପିଲାଙ୍କର ଅଛି ଲଙ୍ଗ କୋଶ୍ଚିନ୍, ସେମାନଙ୍କୁ ବହୁତ ହଇରାଣ କରେ। ଓକେ, ଯଦି ଲଙ୍ଗ କୋଶ୍ଚିନ୍ ହଇରାଣ କରୁଛି, ଆପଣମାନେ ଲଙ୍ଗ କୋଶ୍ଚିନ୍ ସିଲେକ୍ସନ୍ ଦେଖିବେ, କେଉଁ କେଉଁ ଲଙ୍ଗ କୋଶ୍ଚିନ୍ ଗୁଡ଼ାକ ପ୍ରାୟ ଆମର ବି ସିଲେକ୍ସନ୍ ଅଛି ଯେଉଁଟାକି ପରୀକ୍ଷାରେ ପଡ଼ୁଛି, ସେ ସିଲେକ୍ସନ୍ ଗୁଡ଼ାକୁ ରେଡ଼ି ହେବେ। ଓକେ, ତା ସହିତ ଏଠି ଆଉ କିଛି ପିଲା ଅଛନ୍ତି ଯେଉଁମାନଙ୍କୁ ଏ ଲଙ୍ଗ କୋଶ୍ଚିନ୍ ଗୁଡ଼ା ଅତି ପରିମାଣରେ ହଇରାଣ କରିବ, ମାନେ ବିଲକୁଲ ବି ମନେ ରହିବନି ପଢ଼ିଲେ। ତ ସେଇ ପରିସ୍ଥିତିରେ ଆପଣ କ'ଣ କରିବେ, ଯେଉଁଠି ବେଶୀ ସମୟ ଆମକୁ ଦରକାର ସେଠି ଆଉ ସେଠି ଟାଇମ୍ ଦେବେନି। ଯେହେତୁ ଆମକୁ ଲଙ୍ଗ କୋଶ୍ଚିନ୍ ବହୁତ ହଇରାଣ କରୁଛି, ତାର ଅର୍ଥ ହେଲା ଆମେ ଆଗରୁ ମାନେ ବୋଧ ହୁଏ ରେଡ଼ି ହେଇନୁ। ଆଉ ଯେହେତୁ ଆଗରୁ ଆମେ ରେଡ଼ି ହେଇନୁ, ଏବେ ତ ପରୀକ୍ଷା ପାଖେଇଲାଣି, ଆଉ ଅଳ୍ପ ଦିନ ସମୟ ଅଛି, ଆଉ ତା ପଛରେ ଗୋଡ଼େଇକି ଆମକୁ କିଛି ଲାଭ ନାହିଁ। ତେଣୁ ସେଇ କେସ୍ରେ ଆପଣ ଟୋଟାଲି ତାକୁ ଛାଡ଼ିଦେବେ। ଛାଡ଼ି ଦେଇକି କ'ଣ କରିବେ, ଆପଣଙ୍କର ଆଉ ଯେଉଁ ରହିଗଲା MCQ ଅଛି, 2 ମାର୍କ ଅଛି, 3 ମାର୍କ ଅଛି, ତାକୁ ଆପଣ ରେଡ଼ି ହେବେ। ଏତିକି ଅଂଶରୁ ଯାହା ଆପଣମାନେ ମାର୍କ ପାଇବେ ସେ ଅନୁସାରେ ଆପଣମାନଙ୍କୁ ଶାନ୍ତି ହେବାକୁ ପଡ଼ିବ। କାହିଁକି ନା ଆମ ପାଖରେ ସମୟ ମାନେ ପୁରା ବର୍ଷଯାକର ସମୟ ଆମ ପାଖରେ ରହିଥିଲା। ବର୍ଷଯାକ ଯଦି ଆମେ ସମୟ ଦେଇଥାନ୍ତୁ, ତାହେଲେ ହିଁ ବର୍ତ୍ତମାନ ଆମେ 80ରୁ 80 ରଖିପାରିଥାନ୍ତୁ। କିନ୍ତୁ ବର୍ଷଯାକ ଯଦି ଆମେ ସମୟ ଦେବାନି, ପୁରା ପରୀକ୍ଷା ଲାଷ୍ଟକୁ ଟାଇମ୍କୁ ଆମେ ସମୟ ଦେବା, ତାହେଲେ ସେ ଅନୁସାରେ ହିଁ ଆମର ମାର୍କ ରହିବ। ଓକେ, ତେଣୁ ମୋଟ ଉପରେ ବର୍ତ୍ତମାନ ଆପଣମାନେ ଏଇଭଳିଆ କରିବେ। ଡେଲି କ'ଣ କରିବେ? ଗୋଟିଏ VST, ତାର ମାର୍କିଂ। ଏ ରୂପେ ଆପଣଙ୍କର 6 ଘଣ୍ଟାର ସମୟ ଯିବ। ବାକି ଯେଉଁତକ ସମୟ ଆପଣଙ୍କର ରହିଲା, ସେତକ ସମୟରେ ଆପଣମାନେ ଚେକ୍ କରିବେ। MCQ ଯଦି ମାନେ ଆପଣଙ୍କର ବେଶୀ ଭୁଲ ହେଇଯାଉଛି, ତାକୁ ଗୁରୁତ୍ୱ ଦେବେ। 2 ମାର୍କ ଯଦି ଭୁଲ ହେଉଛି, ତାକୁ ଗୁରୁତ୍ୱ ଦେବେ। 3 ମାର୍କ ଯଦି ଭୁଲ ହେଉଛି ତାକୁ, ଯଦି ଲଙ୍ଗ କ୍ୱେଶ୍ଚିନ୍ ଭୁଲ ହେଉଛି ବେଶୀ, ତାହେଲେ ତାକୁ ଗୁରୁତ୍ୱ ଦେବେ। ଏଇଭଳି ଭାବରେ ଦିନ ସାରା ଆପଣଙ୍କର କାମ ଗଲା। ବାକି ରହିଲା ରାତିଟା। ଯେଉଁ ରାତି ଜାଗାଟା ଆସିବ ଆପଣଙ୍କର, ସେ ରାତି ସମୟରେ ଆପଣମାନେ ୟୁଟ୍ୟୁବ୍ର ଭିଡ଼ିଓ ଦେଖିବେ। ଓକେ, ୟୁଟ୍ୟୁବ୍ର ଭିଡ଼ିଓ ଦେଖିବେ, ଗୋଟେ ଦୁଇଟା ତିନିଟା ଚ୍ୟାନେଲକୁ ହିଁ ଫଲୋ କରିବେ। 8ଟା 10ଟା ଚ୍ୟାନେଲକୁ ଫଲୋ କଲେ ସମୟ ନଷ୍ଟ ହେବ। ଯେଉଁ ଯେଉଁ ଚ୍ୟାନେଲରୁ ଆପଣମାନେ ଭଲ ବୁଝିପାରୁଛନ୍ତି, ସେଇ ସେଇ ଚ୍ୟାନେଲ ଗୋଟେ ଗୋଟେ ଦୁଇଟା ତିନିଟା ଚ୍ୟାନେଲକୁ ଫଲୋ କରିକି ରାତିରେ ଡାଉଟ୍କୁ ଆପଣଙ୍କର କ୍ଲିୟର କରିବେ। MCQ 2 mark, 3 mark, okay, ଯାହା ବି ଆପଣଙ୍କର ଡାଉଟ୍ ଅଛି, ରାତିରେ ସେ ଡାଉଟ୍ ଗୁଡ଼ାକୁ କ୍ଲିୟର କରିବେ। ତ ଏଇଭଳି ଭାବରେ ଆପଣ ରେଡ଼ି ହୁଅନ୍ତୁ। ନିଶ୍ଚିତ ଭାବରେ ଆପଣ ଯେତିକି ପରସେଣ୍ଟ ବି ରଖିବା ପାଇଁ ଚାହୁଁଥିବେ ବା ରେଡ଼ି ତ ନିହାତି ଭାବରେ ପରୀକ୍ଷା ଅଛି, ଆପଣମାନେ ରେଡ଼ି ହେଉଥିବେ। ତ ଯେଉଁମାନେ ଭାବୁଛନ୍ତି ଆମେ ଫେଲ୍ ହେଇଯିବୁ, କିଛି କେହି ଫେଲ୍ ହେବେନି। ମୁଁ ଆପଣମାନଙ୍କୁ କହୁଛି, ବହୁତ ଆପଣ ଯେଉଁଟା ଭାବୁଛନ୍ତି ପରୀକ୍ଷାଟା ପୁରା ଟାଇଟ୍ରେ ଆମର ମାର୍କିଂ ହେଉଛି, ଏମିତି ହେଉଛି, ସେମିତି ହେଉଛି, ଗୋଟେ ଭୟ ଆପଣଙ୍କ ମନରେ ରହିଥିବ। କିଛି ଟେନସନ୍ ହେବା ଦରକାର ନାହିଁ, ମାନେ ରିଲାକ୍ସ ହେଇକି ରହନ୍ତୁ। କାହିଁକିନା ଯେଉଁମାନେ ବି ଆପଣଙ୍କର ଖାତା ଦେଖୁଛନ୍ତି, ସେମାନେ ଟିଚର, ସେମାନେ ପିଲାଙ୍କୁ ସାହାଯ୍ୟ କରିବା ପାଇଁ ଅଛନ୍ତି, ପିଲାଙ୍କର ମାର୍କ ମାନେ କାଟିବା ପାଇଁ ସେମାନେ ନାହାନ୍ତି। ଓକେ, ତ ଏତିକି ଆପଣଙ୍କୁ କହିଲି, ଟେନସନ୍ ଫ୍ରି ବୋଲି ଆଗରୁ ହିଁ କହିଥିଲି। ବର୍ତ୍ତମାନ ଆପଣ କେତେ ପରିମାଣରେ ଟେନସନ୍ ହେଲେ ମୋତେ କମେଣ୍ଟ କରିକି ଜଣାଇବେ। ପ୍ଲାନିଂଟା କେମିତି ଲାଗିଲା ସେଇଟା ବି ମୋତେ କମେଣ୍ଟ କରିକି ଜଣାଇବେ। ଯିବା, ଭିଡ଼ିଓକୁ ସେୟାର କରିବା, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବା। ଧନ୍ୟବାଦ।